ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଜି ଆମେ ପାର୍ଟ 70ରେ ନୂଆ ଭିଡ଼ିଓ କ'ଣ ପଢ଼ିବା? ଭାରତର ବିଭିନ୍ନ ପ୍ରକାର କୁଣ୍ଡଳୀ। ହଁ, ଭାରତରେ ଆମର ବିଭିନ୍ନ ପ୍ରକାର କୁଣ୍ଡଳୀ ରହୁଛି, ଆପଣ ଦେଖୁଥିବେ। ତ ସେଇ କୁଣ୍ଡଳୀରେ ଯେମିତି ଆମେ ଓଡ଼ିଶାରେ ଦେଖୁଛେ, ତ ଆମକୁ ଯେତେବେଳେ ଅନଲାଇନ୍ ଖୋଲୁଛେ, ନର୍ଥ ଇଣ୍ଡିଆନ୍ କୁଣ୍ଡଳୀ ଦେଖାହେଉଛି କି କିଛି ଲୋକ ସାଉଥ୍ ଇଣ୍ଡିଆନ୍ କୁଣ୍ଡଳୀ ଦେଖାହେଉଛି, ସେ ବିଷୟରେ ଆମେ ଜାଣିବା। ଆକ୍ଚୁଆଲି ପ୍ରପର୍ ନ ଜାଣିଲେ ଆମେ କିଛି ଲୋକ କଲ୍ କରିଥିଲେ, ସେ ବୁଝିପାରୁନଥିଲେ। ତ ଦେଖନ୍ତୁ, ଭାରତର ବିଭିନ୍ନ ପ୍ରକାର କୁଣ୍ଡଳୀ କ'ଣ କ'ଣ ଅଛି? ନର୍ଥ ଇଣ୍ଡିଆନ୍ କୁଣ୍ଡଳୀ, ସାଉଥ୍ ଇଣ୍ଡିଆନ୍ କୁଣ୍ଡଳୀ ଆଉ ଓଡ଼ିଶା ବେଙ୍ଗଲ, ଓଡ଼ିଶା ବେଙ୍ଗଲରେ ଗୋଟେ କୁଣ୍ଡଳୀ ଦେଖାଯାଏ। ତ ଦେଖନ୍ତୁ, ଇଏ ଯେଉଁ ଲାଇନ୍ଟା ଦେଖୁଛନ୍ତି, ଇଏ ଦେଖନ୍ତୁ, ଇଏ ଯେଉଁ କୁଣ୍ଡଳୀ ଦେଖୁଛନ୍ତି, ଇଏ ହେଲା ଆମର ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲରେ ଏ କୁଣ୍ଡଳୀ ଆମର ଦେଖାଯାଏ। ଏଇ ଟାଇପ୍ର କୁଣ୍ଡଳୀ ବନିଆଯାଏ। ତ ଏଇଟା ଯେଉଁ ଦେଖନ୍ତୁ, ଇଏ ହେଉଛି ନର୍ଥ ଇଣ୍ଡିଆନ୍ କୁଣ୍ଡଳୀ, है ନା? ନର୍ଥ ଇଣ୍ଡିଆନ୍ କୁଣ୍ଡଳୀ ଇଏ ଟାଇପ୍ର। ସାଉଥ୍ ଇଣ୍ଡିଆନ୍ କୁଣ୍ଡଳୀ ଦେଖନ୍ତୁ, ସାଉଥ୍ ଇଣ୍ଡିଆନ୍ କୁଣ୍ଡଳୀ ହେଉଛି ଏ ଟାଇପ୍ର। ତ ଆମେ ଫାଷ୍ଟ ଯିବା ଆମ ଓଡ଼ିଶା କୁଣ୍ଡଳୀରେ। ଓଡ଼ିଶା କୁଣ୍ଡଳୀରେ ଦେଖନ୍ତୁ, ଓଡ଼ିଶା କୁଣ୍ଡଳୀ 12ଟା ଘର, 12ଟା ଭାବ ଘର ଥିବ। ଘର ଭାବ ଆକୁ କିଛି ଜାଗାରେ ଘର କହନ୍ତି, କିଛି ଜାଗାରେ ଭାବ କହନ୍ତି, କିଛି ଜାଗାରେ ହାଉସେସ୍ କହନ୍ତି। ତ ଆମେ ଦେଖିବା ଭାବ ଦେଖିବୁ, ମାନେ ମୁଁ ଆକୁ କୁହେ ଭାବ କୁହେ, ଭାବଟା ହିଁ ଠିକ୍ ୱାର୍ଡ଼। ଇଏ ଦେଖନ୍ତୁ, ଇଏ ଯେଉଁଠି ଆମର ଏକ ଲେଖା ହେଇଥିବ, ଯେଉଁଠି ଏକ ଲେଖା ହେଇଥିବ ଓଡ଼ିଶା କୁଣ୍ଡଳୀ ଆପଣ ଦେଖିବେ ସବୁବେଳେ ଏଠି ଏକ ଲେଖା ହେଇଥିବ। ଯେଉଁଠି ଏକ ଲେଖା ହେଇଥିବ, ସେଇଟା ହେବ ଆମର ଲଗ୍ନ, ଯେଉଁଠି ଏକ ଲେଖା ହେଇଥିବ। ତ କିନ୍ତୁ ଓଡ଼ିଶା କୁଣ୍ଡଳୀରେ, ଓଡ଼ିଶା କୁଣ୍ଡଳୀ ଏଇ ଯେଉଁ ଘରଟା ରହିଲା, ଏଇ ଯେଉଁ ଘରଟା, ଇଏ ମେଷ ରାଶିର, ଇଏ ବୃଷ ରାଶିର, ଇଏ ମିଥୁନ ରାଶିର, ଇଏ କର୍କଟ ରାଶିର, ଇଏ ସିଂହ ରାଶିର, ଇଏ ତୁଳା ରାଶି, ଇଏ କନ୍ୟା ରାଶିର, ଇଏ ତୁଳା ରାଶିର, ଇଏ ବିଛା ରାଶିର, ଇଏ ଧନୁ ରାଶିର, ଇଏ ମକର ରାଶିର, ଇଏ କୁମ୍ଭ ରାଶିର, ଇଏ ମୀନ ରାଶିର। ଇଏ ସବୁବେଳେ ଫିକ୍ସ। ଓଡ଼ିଶା କୁଣ୍ଡଳୀ ଏ ଯେଉଁ ରାଶି ଲେଖା ହେଇଛି, ଏ ଘରଟା ହେଉଛି ମେଷ। ଏ ଘର ମାନେ ଯିଏ ବି ହଉ, ଏ ଘରଟା ମେଷ ରାଶିରେ ରହିବ, ଏ ଘର ବୃଷ ରାଶିରେ ରହିବ, ଏ ଘର ମିଥୁନ ରାଶିରେ ରହିବ, ଏ ଘର କର୍କଟ ରାଶିରେ ରହିବ। ଚାହେ ଯେଉଁଠି ଏକ ଲେଖା ହେଇଥାଉ, ଦୁଇ ଯାହା ଲେଖା ହେଇଥାଉ, କିନ୍ତୁ ଏ ଘର ସବୁବେଳେ ଏଇ ରାଶିମାନଙ୍କର ରହିବେ। ସିଂହ, କନ୍ୟା, ତୁଳା, ବିଛା, ଚାହେ କେମିତି ବି ଲେଖା ହେଇଥାଉ। ମୋତେ ଓଡ଼ିଶା କୁଣ୍ଡଳୀରେ ଏ ଯେଉଁ ଘର ଭାବରେ, ଏ ଯେଉଁ ଘରରେ ବା ଭାବ ଆପଣ ଯାହା କହିବେ, ଏଠି ଆମର ଓଡ଼ିଶା କୁଣ୍ଡଳୀରେ ରାଶି ଫିକ୍ସ, ରାଶି ଫିକ୍ସ। ଆଉ ଯେଉଁଠି ଏକ ଲେଖା ହେଇଥିବ, ଏ ଯେଉଁ ୱାନ୍ ମୁଁ ପ୍ରଥମ ମେଷ ରାଶି ଲେଖିଛି, ଯେଉଁଠି ଏକ ଲେଖା ହେଇଥିବ ସିଏ ହେବ ଲଗ୍ନ। ମନେକର ମିଥୁନ ରାଶି ଏଠି ଲେଖା ହେଇଛି ଏକ, ତ ତାର କ'ଣ ହେବ? ମିଥୁନ ଲଗ୍ନ ହେବ। ମନେକର ତୁଳା ରାଶି ଏଠି ଜଣଙ୍କର ତୁଳା ଲେଖା ହେଇଛି, ତାର କ'ଣ ହେବ? ତୁଳା ଲଗ୍ନ ହେବ। ବୁଝିପାରିଲେ? ଆମ ଓଡ଼ିଶା ଆଉ ବେଙ୍ଗଲରେ ଯେଉଁ କୁଣ୍ଡଳୀ ବନାଉଛି, ଏଇ ଟାଇପ୍ର କୁଣ୍ଡଳୀ ବନାଯାଏ। କିଏ କିଏ ଏମିତି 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 ଚାରିପଟେ ଗୋଲେଇ ବୁଲେଇ ଦେଉଥିବେ, କେଉଁଠି ଗୋଲେଇ ବୁଲିଆ ହେଉନଥିବ, ଏମିତି ଗୋଲେଇ ବୁଲେଇ ଦେଉଥିବେ, କେଉଁଠି ଗୋଲେଇ ବୁଲିଆ ହେଉନଥିବ, ସେଇ ଟାଇପ୍ର ହିଁ ରହେ। କିନ୍ତୁ ଆମେ ମନେ ରଖିବା, ଇଏ ସବୁ ଇଏ ଯେଉଁ ରାଶିମାନ ରହିଲା, ମେଷ, ବୃଷ, ମିଥୁନ, କର୍କଟ, ଏ ଘରମାନଙ୍କରେ ଏ ରାଶିମାନେ ଫିକ୍ସ। ଆଉ ଯେଉଁଠି ଏକ ଲେଖା ହେଇଥିବ, ସେଇଠି ଆମର ସେଇଟା ହେଲା ଲଗ୍ନ। ତ ଇଏ ରାଶି ମାନେ କେମିତି ଚାଲିବେ? ଏ ସବୁ ଆଣ୍ଟି କ୍ଲକ୍ ୱାଇଜ୍। ଦେଖନ୍ତୁ, ମେଷରୁ ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଇଏ ଦେଖନ୍ତୁ, ଆଣ୍ଟି କ୍ଲକ୍ ୱାଇଜ୍ ବୁଲୁଛି ରାଶି ଚକ୍ରଟା। ତ ଆମର ଲଗ୍ନ ମନେକର ଏ କର୍କଟ ଲଗ୍ନ ହେଲା, ଏଠି ଏକ ଲେଖା ହେବ, 2, 3, 4, 5, 6, 7, 8, 9, 10, ଏମିତି ଲଗ୍ନ ବଦଳିବ, ଏ ନମ୍ବର ସିରିଏଲ ବଦଳିବ। ଆଉ ରାଶି ଜାଗାରେ ରାଶି ନାଁ ଲେଖା ହେବନି। ଏଇ ଘରଟା ଆପଣ ମାନେ ଏଇ ଘରଟା ମେଷ ରାଶିର, ଏଇ ଘରଟା ବୃଷ ରାଶିର, ଆମେ କେମିତି ଜାଣିବେ? ତ ଓଡ଼ିଶା କୁଣ୍ଡଳୀର ମୁଁ ଗୋଟେ ଏକ୍ଜାମ୍ପଲ୍ ନେଲି, ଆପଣ ଏମିତି ମୁଁ ବୁଝେଇଲି, କିନ୍ତୁ ଆକ୍ଚୁଆଲି ଆପଣଙ୍କୁ ଏମିତି ଦେଖିବାକୁ ମିଳିବ, ଏମିତି ଲେଖା ହେଇଥିବ। ତ କିଛି ଜାଗାରେ ଗୋଲେଇ ମୁଁ ବୁଲେଇଦେଲି, ଗୋଲେଇ ବୁଲେଇଲେ ଚଳିବ, ନ ବୁଲେଇଲେ ଚଳିବ, ଆପଣ ବୁଝିପାରୁଥିବେ। ତ ଏଠି ଦେଖନ୍ତୁ, ଏଠି କ'ଣ ଲେଖା? ପ୍ରଥମ ଘରେ ମୁଁ ଟିକେ ୱାନ୍ ଲେଖିଥିଲି, କିନ୍ତୁ ଏଠି ଦେଖନ୍ତୁ, ପ୍ରଥମ ସରି, ମେଷ ରାଶିରେ ମୁଁ ୱାନ୍ ଲେଖିଥିଲି। ଏ ପ୍ରଥମ ଘର ନୁହଁ, ମେଷ ରାଶି ପ୍ରଥମ ଘର ହେବ ଯେଉଁଠି ଏକ ଲେଖା ହେଇଛି ପ୍ରଥମ ଘର। ତ ଏଠି ଦେଖନ୍ତୁ, ଇଏ ଓଡ଼ିଶା କୁଣ୍ଡଳୀ ଦେଖନ୍ତୁ, ଏମିତି ଲେଖା ହେଇଥିବ। ଯେଉଁଠି ଏକ ଲେଖା ହେଲା, ଯେଉଁଠି ଏଠି ଏକ ଲେଖା ହେଇଥିବ, ସେଠି ଲ ଲେଖା ହେଇଥିବ। ହେଲା, ଯେଉଁଠି ଏକ ଲେଖା ହେଲା, ସେଠି ଲ ଲେଖା ହେଇଥିବ। ମାନେ ଇଏ ହେଲା ଲ ଲଗ୍ନ। କେଉଁ ରାଶି ଇଏ? କେଉଁ ରାଶି? କେଉଁ ରାଶିର ଘର? ଏଠି ଦେଖନ୍ତୁ, ଇଏ କେଉଁ ରାଶିର ଘର? ଇଏ ହେଲା ମକର ରାଶି। ତ ଏ କୁଣ୍ଡଳୀରେ କ'ଣ ହେଲା? ମକର ଲଗ୍ନ ହେଲା। ଆଉ ଯେଉଁଠି ଏକ ଲେଖା, ଯଦି ଆମେ କେଉଁ ଘରେ ବସିଛି, କେଉଁ ହାଉସ୍ରେ ବସିଛି, ଯଦି ଏମିତି ପଚରାଯିବ, ଯେଉଁଠି ଏକ ଲେଖା ହେଇଥିବ ସେ ହେଲା ପ୍ରଥମ ଘର। ଯେଉଁଠି ଦୁଇ ଲେଖା ହେଇଥିବ ସେଇଟା, ଯେଉଁଠି ଦୁଇ ଲେଖା ହେଇଥିବ ସେ ଦ୍ୱିତୀୟ ଘର, ଯେଉଁଠି ତିନି ଲେଖା ହେଇଥିବ ତୃତୀୟ ଘର, ଯେଉଁଠି ଚାରି ଲେଖା ହେଇଥିବ, ଏମିତି ଇଏ ଘର ସବୁ ଘର ନମ୍ବର।
କିନ୍ତୁ ମୁଁ ଏଇଟା ବୁଝିବା ପାଇଁ କହିଲି। ଯଦି ଏ କୁଣ୍ଡଲି ଦେଖିବୁ, ଏ କୁଣ୍ଡଲିର ପ୍ରଥମ ଘର ହେଲା ଏଇଠି, ଯେଉଁଠି ଏକ ମୁଁ ଲେଖିଛି। ଏ କୁଣ୍ଡଲି ପ୍ରଥମ ଘର ହେଲା ଏଇଠି, ମେଷ ରାଶି ହେଲା ଲଗ୍ନ, ପ୍ରଥମ ଘର ଏଇଟା। ଏଇଠି ଲ ଲେଖିଦେବ, ହେଲା ପ୍ରଥମ ଘର। କିନ୍ତୁ ଏ କୁଣ୍ଡଲିର କ'ଣ ଲଗ୍ନ? ଯେଉଁଠି ଏକ ଲେଖା ହେଲା, ସେ ଲ ଏକ ଲେଖା ହେଇଥିବ, ଲ ଲେଖା ହେଇଥିବ। ତମର କ'ଣ ଲେଖା ହେଲା? ଇଏ କେଉଁ ରାଶି? ଗଣିଯିବା ଆମେ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର। ଇଏ ହେଲା ମକର ଲଗ୍ନ। ଆଉ ମୁଁ ତ ଡାଇରେକ୍ଟ କହିଦେଇଥାନ୍ତି, ମୁଁ କିନ୍ତୁ ଆପଣମାନଙ୍କୁ ବୁଝିବା ପାଇଁ କହିଲି। ଇଏ ହେଲା ମକର ଲଗ୍ନର କୁଣ୍ଡଳୀ ହେଲା। ଯେଉଁଠି ଏକ ଲେଖା ହେଇଛି, ସେଠି ଲ ଲେଖା ହେଇଥିବ, ସେ ହେଲା ପ୍ରଥମ ଘର। ଆଉ ଇଏ ରାଶି ଫିକ୍ସ, ମୁଁ କହିଲି ଏଥିରେ ରାଶି ଫିକ୍ସ ଅଛି। ତ ଯେଉଁଠି ଏକ ଲେଖା ହେଇଥିବ, ଯେଉଁଠି ଏକ ଲେଖା ହେଲା ସେ ହେଲା ରାଶି। ଆଉ ଯେଉଁଠି ଚ ଲେଖା ହେଇଥିବ ସିଏ, ଯେଉଁଠି ଏକ ଲେଖା ହେଇଥିବ ସେ ହେଲା ଲଗ୍ନ, ଆଉ ଯେଉଁଠି ଚ ଲେଖା ହେଇଥିବ ସିଏ ହେଲା ରାଶି। ଦେଖନ୍ତୁ, ଏଠି ଯେଉଁଠି 3 ନମ୍ବର ଲେଖା ହେଇଛି, 3 ନମ୍ବର ଲେଖା ହେଇଛି, 3 ଲେଖା ହେଇଛି କ'ଣ? ଏଠି ଚ ଲେଖା ହେଇଛି। ଇଏ ଘର, ଇଏ ଯେଉଁ ଘରଟା ତୃତୀୟ ଘର, କିନ୍ତୁ ଏ କାହା ଘର? ତୃତୀୟ ଘର ମାଲିକ କିଏ? ମୋତେ ଘର କିଏ? ଇଏ ହେଲା ମୀନ ରାଶି। ଦେଖନ୍ତୁ, ମୀନ ରାଶି ତୃତୀୟ ଘର। ଏଠି କିନ୍ତୁ ଇଏ କୁଣ୍ଡଲି 12 ନମ୍ବର ଘର, ଏ କୁଣ୍ଡଲି କିନ୍ତୁ ତୃତୀୟ ଘର। ଇଏ ଅଲଗା ଅଲଗା କୁଣ୍ଡଲି ନେଇ ବୁଝେଇ ବୋଲି କହିଛି ହେଲା। ତାପରେ ରା ମତ ରାହୁ, ରାହୁ କ'ଣ? 4 ନମ୍ବର ଘରେ ରାହୁ ଅଛନ୍ତି। କେଉଁ ରାଶିରେ ଅଛନ୍ତି ଦେଖିଦିଅ, କେଉଁ ରାଶିରେ? ମେଷ ରାଶିରେ ରାହୁ ଅଛନ୍ତି। ଇଏ ନମ୍ବର ଏମିତି ଲେଖା ହେଇଥିବ, କିନ୍ତୁ ରାଶି ଫିକ୍ସ। ଇଏ ପୁରା ଫିକ୍ସ ରାଶି। ଇଏ ହେଲା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଆଉ ଇଏ ଯେଉଁଠି ଏକ ଏକ ଏଇଠି ଲେଖା ହେଇଥିବ, କେଉଁ କୁଣ୍ଡଲି ଏକ ଏଇଠି ଲେଖା ହେଇଥିବ, କେଉଁ କୁଣ୍ଡଲି ଏକ ଏଇଠା ଲେଖା ହେଇଥିବ। ଆଉ ଯେଉଁ ବି 1, 2 ଯାହା ଲେଖା ହେଇଥିବ, ସେ ଆଣ୍ଟି କ୍ଲକ୍ ୱାଇଜ୍ ବଢ଼ି ବଢ଼ିଯିବ। ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 10। ଆଉ ଯେଉଁଠି ଏକ ଲେଖା ହେଇଥିବ ସିଏ ହେଲା ଲଗ୍ନ, ଆଉ ଯେଉଁଠି ଚ ଲେଖା ହେଇଥିବ ସେ ଚନ୍ଦ୍ର, ମାନେ ସେ ବ୍ୟକ୍ତିର ରାଶି। ତ ଏ ବ୍ୟକ୍ତିର ଲଗ୍ନ କ'ଣ? ଏ ବ୍ୟକ୍ତିର ଲଗ୍ନ ହେଲା ମକର ଲଗ୍ନ ଆଉ ମୀନ ରାଶି। ଯଦି ବୁଝିପାରୁନାହାନ୍ତି, ଆଉ ଥରେ ମୋତେ କଲ୍ କରି କହିପାରିବେ, ଭଲ ଭାବରେ ବୁଝେଇଦେବି। ଆଉ ଇଏ ଦେଖନ୍ତୁ, ଇଏ ଆମର ହେଲା, ଇଏ କେଉଁ ରାଶିରେ? ଦେଖନ୍ତୁ, ସୂର୍ଯ୍ୟ ଆଉ କେତୁ କେଉଁ ରାଶିରେ? 10 ନମ୍ବର ଘରେ ଅଛନ୍ତି, କିନ୍ତୁ କେଉଁ ରାଶିରେ ଅଛନ୍ତି? ଇଏ କେଉଁ ରାଶିର ଘର? ତୁଳା ରାଶିର ଘର। ଦେଖ, ଏଠି ତୁଳା ଲେଖା ହେଇଛି। ଇଏ ତୁଳା ରାଶିର ଘରେ ବସିଛନ୍ତି, 10 ନମ୍ବର ଘର। କିନ୍ତୁ ଏଠି ଦେଖନ୍ତୁ, 9 ନମ୍ବର ଘରେ କିଏ ବସନ୍ତି? ମଙ୍ଗଳ, ଶୁକ୍ର ବସିଛନ୍ତି। ହଁ, ତ ମଙ୍ଗଳ ଶୁକ୍ର କେଉଁ ରାଶିରେ ବସିଛନ୍ତି? ଦେଖନ୍ତୁ, ଏଠି କେଉଁ ରାଶିରେ? କନ୍ୟା ରାଶିରେ ବସିଛନ୍ତି। ମୋତେ ରାଶିଟା ଫିକ୍ସ, ବୁଝିପାରିଲେ? ରାଶିଟା ଫିକ୍ସ। ଆମ ଓଡ଼ିଶା କୁଣ୍ଡଲୀରେ ରାଶି ଫିକ୍ସ, କିନ୍ତୁ ଆମ ରାଶି ଫିକ୍ସ ଆମ ଓଡ଼ିଶା କୁଣ୍ଡଲୀ ଆଣ୍ଟି କ୍ଲକ୍ ୱାଇଜ୍ ଚାଲିଛି। ସାଉଥ ଇଣ୍ଡିଆ କୁଣ୍ଡଲୀରେ ବି ରାଶି ଫିକ୍ସ। ସାଉଥ ଇଣ୍ଡିଆ କୁଣ୍ଡଲୀ ଦେଖନ୍ତୁ, ଏଥିରେ ବି ରାଶି ଫିକ୍ସ, କିନ୍ତୁ ଇଏ କ୍ଲକ୍ ୱାଇଜ୍ ଚାଲିଛି। ଦେଖନ୍ତୁ, ଆମର ମେଷ ବୃଷ ଆମେ ଏମିତି ଯାଉଥିଲେ, କିନ୍ତୁ ଆର ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ମୁଁ ଆଶା କରୁଛି ଆପଣମାନେ ବୁଝିପାରିଥିବେ ଆମ ଓଡ଼ିଶା ଆଉ ବେଙ୍ଗଲ କୁଣ୍ଡଲୀରେ କେମିତି କ'ଣ ବନିଆ ହେଉଛି। ଯେଉଁଠି ଦେଖନ୍ତୁ, ଏ କେତୁ, ଇଏ ଦେଖନ୍ତୁ, 11 ନମ୍ବର ଲେଖା ହେଇଛି। 11 ନମ୍ବର ଘରେ କିଏ? କିନ୍ତୁ ଶନି ଆଉ ବୁଧ କେଉଁ ରାଶିରେ ଅଛନ୍ତି? କେଉଁ ରାଶିରେ ଅଛନ୍ତି କୁହ? ଇଏ ଦେଖ, ବିଛା ରାଶିରେ ଅଛନ୍ତି, ବୁଝିଲେ? ଏଇଟା ହେଲା ବିଛା ରାଶିର ଘର। ହେଲା ବିଛା ରାଶିର ଘର। ଶନି ବୁଧ ବିଛା ରାଶିରେ ଅଛନ୍ତି। ଆପଣ ସ୍କ୍ରିନ୍ ସଟ୍ ନେଲାକୁ ଚାହିଁଲେ ସ୍କ୍ରିନ୍ ସଟ୍ ନେଇକରି ଆକୁ ରଖିପାରିବେ। ଯଦି କିଛି ବୁଝିପାରୁନାହାନ୍ତି, ଥରେ ଭଲ ଭାବରେ ଗୋଟେ ଭାବିଚିନ୍ତି ଥରେ, ଦୁଇଥର, ତିନିଥର, ଚାରିଥର ଏ ଭିଡ଼ିଓଟି ଦେଖନ୍ତୁ। ଏବେ ଆମେ ଯିବା ନର୍ଥ ଇଣ୍ଡିଆନ୍ କୁଣ୍ଡଲୀ। ଇଏ ହେଲା ଆମର ନର୍ଥ ଇଣ୍ଡିଆନ୍ କୁଣ୍ଡଲୀ। ନର୍ଥ ଇଣ୍ଡିଆନ୍ କୁଣ୍ଡଲୀ, ନର୍ଥ ଇଣ୍ଡିଆନ୍ କୁଣ୍ଡଲୀ। ଯେତେବେଳେ ଆମ ମ୍ୟାକ୍ସିମମ୍ ଲୋକ ନର୍ଥ ଇଣ୍ଡିଆନ୍ କୁଣ୍ଡଲୀ ୟୁଜ୍ କରୁଛନ୍ତି, ତ ନର୍ଥ ଇଣ୍ଡିଆନ୍ କୁଣ୍ଡଲୀ, ନର୍ଥ ଇଣ୍ଡିଆନ୍ କୁଣ୍ଡଲୀ, ନର୍ଥ ଇଣ୍ଡିଆନ୍ କୁଣ୍ଡଲୀ ଦେଖନ୍ତୁ, ଏଥିରେ ବି 12ଟା ଘର। 1, 2, 3, 4, 5, 1, 2, 3, 4, 5, 6, 7, 8, 9, 10, 11, 12, 12ଟା ଘର ରହିଲା ଏଥିରେ। ଏଥିରେ କିନ୍ତୁ ଆମ ଓଡ଼ିଶା କୁଣ୍ଡଲୀ ରାଶି ଫିକ୍ସ ଥିଲା। ଏଥିରେ ଯେଉଁଠି ଏକ ଲେଖା ହେଇଛି ମେଷ ରାଶି ସେଇଟା, ଯେଉଁଠି ଦୁଇ ଲେଖା ହେଇଛି ସେଇଟା ବୃଷ ରାଶି। ଦେଖନ୍ତୁ, ନର୍ଥ ଇଣ୍ଡିଆନ୍ କୁଣ୍ଡଲୀରେ ଦେଖନ୍ତୁ, ଯେଉଁ ରାଶି ନମ୍ବର, ଯେଉଁଠି 1, 2, ଯେଉଁଠି ଏକ ଲେଖା ହେଇଥିବ, ଆର ହେଉଛି ଦେଖ, 1 ମେଷ, 2 ବୃଷ, 3 ମିଥୁନ, 4 କର୍କଟ, 5 ସିଂହ, 6 କନ୍ୟା, 7 ତୁଳା, 8 ବିଛା, 9 ଧନୁ, 10 ମକର, 11 କୁମ୍ଭ, 12 ମୀନ। ତ ନର୍ଥ ଇଣ୍ଡିଆ କୁଣ୍ଡଲୀରେ ଯେଉଁଠି 1, 2 ଏମିତି ଲେଖା ହେଇଥିବ ସେ ରାଶି ନା। 1 ଯେଉଁଠି ଲେଖା ହେଇଥିବ ସେ ମେଷ ରାଶି, 2 ଯେଉଁଠି ଲେଖା ହେଇଥିବ ସେ ବୃଷ ରାଶି, 3 ଯେଉଁଠି ଲେଖା ହେଇଥିବ ସେ ମିଥୁନ ରାଶି, 4 ଯେଉଁଠି ଲେଖା ହେଇଥିବ ସେ ହେଲା କର୍କଟ ରାଶିର ଘର, 5 ସିଂହ ରାଶିର, 6 କନ୍ୟା ରାଶିର, 7 ତୁଳା ରାଶିର, 8 ବିଛା ରାଶିର, 9 ଧନୁ ରାଶିର, 10 ମକର ରାଶିର, 11 କୁମ୍ଭ, 12 ମୀନ ରାଶିର। ଏଠି ଯେମିତି ଆମର ଫିକ୍ସ ରହୁଥିଲା ରାଶି, ଚାହେ ଏଠି 1, 2 ଯାହା ବି ଲେଖାଯାଉ, ଇଏ ଆମର ମେଷ ରାଶି ରହୁଥିଲା। ଇଏ କୁଣ୍ଡଳୀ ସେଇଟା ନୁହଁ। ଏଠି ଯାହା ଲେଖାଯାଉ ସେ ସେଇ ରାଶି ହେବ। ମନେକର ଏଠି 1 ଲେଖା ହେଇଥିବ ମେଷ ରାଶି, ଏ ଘରେ ଯଦି 5 ଲେଖା ହେବ, ଇଏ ହେବ ସିଂହ ରାଶି ହେବ। ବୁଝିପାରୁଥିଲେ? ଏଠି ଇଏ କୁଣ୍ଡଳୀ ଆମର ରାଶି ଫିକ୍ସ।
ଆଉ ନର୍ଥ କୁଣ୍ଡଲୀରେ ଆମର ଘର ଫିକ୍ସ। ଇଏ ହେଲା ପ୍ରଥମ ଘର, ଦ୍ୱିତୀୟ ଘର, ତୃତୀୟ ଘର, ଚତୁର୍ଥ ଘର, ପଞ୍ଚମ ଘର, ଷଷ୍ଠ ଘର, ସପ୍ତମ ଘର, ଅଷ୍ଟମ ଘର, ନବମ ଘର, ଦଶମ ଘର, 11 ଘର, 12 ନମ୍ବର ଘର। କ'ଣ ହେଲା? ଆମ ଓଡ଼ିଶା କୁଣ୍ଡଲୀରେ ଆମର ରାଶି ଫିକ୍ସ ଥିଲା। ଏଇଟା ମେଷ ରାଶିର ମାନେ ମେଷ ରାଶି, ଚାହେ କିଛି ବି ହେଇଯାଉ, ଇଏ ମେଷ ରାଶିର ଘର। କିନ୍ତୁ ଇଏ ଏଠି ରହିବନି। ଚାହେ କିଛି ବି ହେଇଯାଉ, ଇଏ ଲଗ୍ନ। ଚାହେ ବି କିଛି ହେଇଯାଉ, ଇଏ ଲଗ୍ନ। ଆମ ଓଡ଼ିଶା କୁଣ୍ଡଲୀରେ ଯେଉଁଠି 1 ଲେଖା ହେଉଥିଲା, ସିଏ ଲଗ୍ନ ଥିଲା। ଯେଉଁଠି 1 ଲେଖା ହେଉଥିଲା, ସିଏ ଲଗ୍ନ ଥିଲା। କିନ୍ତୁ ଏଠି ଯେଉଁଠି 1 ଲେଖା ହେଇଥିବ, ସିଏ ଲଗ୍ନ ନୁହଁ। ଯେଉଁଠି 1 ଲେଖା ହେଇଥିବ, ସିଏ ହେଲା ମେଷ ରାଶି। ଇଏ ଘରେ ଯେତେ ନମ୍ବର ଲେଖା ହେଇଥିବ, ସେଇ ହେବ ଲଗ୍ନ। ମାନେ ଏ ଘରେ 10 ଲେଖା ହେଇଥିବ, ସିଏ ହେଲା ମକର ଲଗ୍ନ। ଏ ଘରେ 11 ଲେଖା ହେଇଥିଲେ କୁମ୍ଭ ଲଗ୍ନ। ଏ ଘରେ ଯଦି 1 ଲେଖା ହେଇଥିବ, ମେଷ ଲଗ୍ନ। 11 ଲେଖା ହେଇଥିଲେ କୁମ୍ଭ ଲଗ୍ନ। 4 ଯଦି ଲେଖା ହେଇଥିବ, କର୍କଟ ଲଗ୍ନ କୁଣ୍ଡଳୀ। ତ ଏଠି ଆମେ ଦେଖିବା, ଏଠି ଆମେ ଦେଖନ୍ତୁ ଏଇଠି ଆଉ କୁଣ୍ଡଳୀରେ ଆକ୍ଚୁଆଲି ତୁମେ ରାଶି ନାମ ତ ଲେଖା ହେବନି, କୁଣ୍ଡଳୀ ନମ୍ବର ଲେଖା ହେଇଯିବ। ଦେଖନ୍ତୁ, ଇଏ ହେଉଛି ଫାଷ୍ଟ ଘର, ଆର ଘର ଫିକ୍ସ କହିଲି। ଏଠି ଯାହା ବି ଲେଖା ହବ, ଘର ଫିକ୍ସ। ଏଇଟା ଫାଷ୍ଟ ଘର। ତାପରେ ଆମ ଆଣ୍ଟି କ୍ଲକ୍ ୱାଇଜ୍ ଯିବା। ପ୍ରଥମ ଘର, ଦ୍ୱିତୀୟ ଘର, ତୃତୀୟ ଘର, ଚତୁର୍ଥ ଘର, ପଞ୍ଚମ ଘର, ଷଷ୍ଠ ଘର, ସପ୍ତମ ଘର, ଅଷ୍ଟମ ଘର, ନବମ ଘର, ଦଶମ ଘର, ଏକାଦଶ ଘର, ଦ୍ୱାଦଶ ଘର ହେଲା। ଆର ଘର ଫିକ୍ସ, ରାଶି ଫିକ୍ସ ନୁହଁ। ସେଥିପାଇଁ ଦେଖୁନ, ରାଶି ଫିକ୍ସ। ଏଇଠି ଦେଖ, ଇଏ ହେଲା ପ୍ରଥମ ଘରେ 10 ଲେଖା ହେଇଛି। କୁଣ୍ଡଲୀଟା ଆକ୍ଚୁଆଲି ଏମିତି ଆସିବ, ଏମିତି ଲେଖା ହେଇକିରି ଆସିବନି କି ମେଷ ବୃଷ। କୁଣ୍ଡଲୀଟା ଏମିତି ଆସିବ। ଦେଖନ୍ତୁ, ଆର 10 ଲେଖା ହେଇଛି। 10 ନମ୍ବର ରାଶି ଆମର କ'ଣ? 10 ନମ୍ବର ରାଶି ହେଲା ମକର ରାଶି। ତ ଏ କୁଣ୍ଡଲୀର ଲଗ୍ନ କ'ଣ ହେଲା? ଏ ଯେଉଁଠି 10 ଲେଖିଛି, ଲ ବି ଲେଖା ହେଇଥିବ, ଲ ଆସେନାଟ ଏମିତି ଲେଖା ହେଇଥିବ। ତ ଲ ଲେଖା ହେଲା। ତ ଏଠି କ'ଣ ହେବ? ଏଇଟା ଲଗ୍ନ ଫିକ୍ସ, ଲଗ୍ନ ଲ ଲେଖା ହେଇଥିବ। ତ ଇଏ କୁଣ୍ଡଲୀ କ'ଣ 10 ଲେଖା ହେଇଥିବ, 10 ଲଗ୍ନ, ମକର ଲଗ୍ନ ହେଲା। କିନ୍ତୁ ଆମ ଓଡ଼ିଶା କୁଣ୍ଡଲୀ ମକର ଲଗ୍ନ ଏଠି 1 ଲେଖା ହେଇଥିଲା। ଯେଉଁଠି 1 ଲେଖା ହେଇବ, ଇଏ ହେଉଛି ମକର ରାଶିର। ତ ଇଏ ହେଲା ଆମର ମକର ଲଗ୍ନର କୁଣ୍ଡଳୀ, ବୁଝିପାରିଲେ? ମକର ଲଗ୍ନ ହେଲା। ତ ରାଶି ଦେଖନ୍ତୁ, ରାଶି ଯେଉଁଠି ଚ ଲେଖା ହେଇଥିବ, ଚ କେଉଁଠି ଲେଖା ହେଇଛି? ଯେଉଁଠି 12 ଲେଖା ହେଇଛି, ତା ମାନେ ଏଇ ମୀନ ରାଶିର କୁଣ୍ଡଳୀ, ବୁଝିପାରିଲେ? ତାପରେ ଦେଖନ୍ତୁ, ସୂର୍ଯ୍ୟ ଆଉ କେତୁ। ସୂର୍ଯ୍ୟ କେତୁ 7 ନମ୍ବର, କେତେ, 10 ନମ୍ବର ଘରେ ବସିଛନ୍ତି। କିନ୍ତୁ 10 ନମ୍ବର ଘରେ କ'ଣ ଲେଖା ହେଇଛି? 7 ଲେଖା ହେଇଛି। ତ 7 କେଉଁ ରାଶିର? ତୁଳା ରାଶିରେ। ତୁଳା ରାଶିରେ କ'ଣ ଲେଖା ହେଇଛି? ସୂର୍ଯ୍ୟ ଆଉ କେତୁ। ତୁଳା ରାଶିରେ ସୂର୍ଯ୍ୟ ଆଉ କେତୁ ବସିଛନ୍ତି। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି 6। 6 ନମ୍ବର ରାଶିରେ ମଙ୍ଗଳ ଆଉ ଶୁକ୍ର। କିନ୍ତୁ କେଉଁ ନମ୍ବର ଘର ଦେଖନ୍ତୁ, 1, 2, 3, 4, 5, 6, 7, 8, 9। 9 ନମ୍ବର ଘର ଏଇଟା। 9 ନମ୍ବର ହାଉସ୍, 9 ହାଉସ୍, 9 ଘର, 9 ଭାବ, ଯାହା ବି କହିବେ। କ'ଣ ବସିଛନ୍ତି? ମଙ୍ଗଳ ଆଉ ଶୁକ୍ର ବସିଛନ୍ତି। କେଉଁ ରାଶିରେ? 9 ନମ୍ବର ଘରେ ବସିଛନ୍ତି। କିନ୍ତୁ କେଉଁ ରାଶିରେ ବସିଛନ୍ତି? 9 ନମ୍ବର ଘରେ ବସିଛନ୍ତି ଆଉ ଆମର କନ୍ୟା ରାଶିରେ ବସିଛନ୍ତି। ଏଠି ଦେଖିବା ଆମ ଓଡ଼ିଶା କୁଣ୍ଡଳୀରେ। ଓଡ଼ିଶା କୁଣ୍ଡଳୀରେ ସେଇ ଗୋଟେ କୁଣ୍ଡଳୀରେ ତିନିଟା ଏକ୍ଜାମ୍ପଲ୍ ହେଇଯାଇଛି। ଓଡ଼ିଶା କୁଣ୍ଡଳୀରେ ମଙ୍ଗଳ ଗୁରୁ କ'ଣ ଦେଖ, ମଙ୍ଗଳ ଗୁରୁ କେଉଁ ଘରେ ଦେଖ ତ, ସେଠି 9 ନମ୍ବର ଘରେ ବସିଥିଲେ। ଦେଖନ୍ତୁ, 9 ନମ୍ବରରେ ଘରେ ବସିଛନ୍ତି ମଙ୍ଗଳ ଶୁକ୍ର। ଇଏ କେଉଁ ରାଶିର ଘର? ଇଏ କନ୍ୟା ରାଶିର ଘର। ଓଡ଼ିଶା କୁଣ୍ଡ ମୁଁ ସବୁ ଗୋଟିଏ ଏକ୍ଜାମ୍ପଲ୍ ନେଇଯାଇଛି। ଦେଖନ୍ତୁ, ଗୋଟିଏ ଏକ୍ଜାମ୍ପଲ୍ ନେଇଯାଇଛି ସବୁ। ଏଠି ଦେଖନ୍ତୁ, ଇଏ କୁଣ୍ଡଳୀରେ ମୁଁ ବୁଝେଇଦେଲି। ଏ କୁଣ୍ଡଳୀ ଦେଖନ୍ତୁ, 11 ନମ୍ବର ଘରେ ଆଉ କେଉଁ ରାଶି? 8 ଲେଖା ହେଇଛି। 8 ହେଲା କ'ଣ? ବିଛା ରାଶିରେ। ବିଛା ରାଶିରେ କ'ଣ? ବିଛା ରାଶି 11 ନମ୍ବର ଘରେ ଶୁକ୍ର ବୁଧ ବସନ୍ତି। ତ ଆମ ସେଇ ଏକ୍ଜାମ୍ପଲ୍ ନେଇ ଦେଖନ୍ତୁ, ଶୁକ୍ର ବୁଧ କେଉଁଠି ବସନ୍ତି ଦେଖୁଛନ୍ତି। ଶୁକ୍ର ବୁଧ ବସନ୍ତି 11 ନମ୍ବର ଘରେ, 11 ଲେଖା ହେଇଛି 11 ନମ୍ବର ଘରେ। ଆଉ କେଉଁଠି? ବିଛା ରାଶିରେ ବସିଛନ୍ତି। ବୁଝିପାରିଲେ? ତ ଇଏ ଆମ ନର୍ଥ ଇଣ୍ଡିଆନ୍ କୁଣ୍ଡଲୀ ଆଉ ଓଡ଼ିଶା କୁଣ୍ଡଲୀ ଭିତରେ ବୁଝିପାରିଲେ। ସାଉଥ ଇଣ୍ଡିଆନ୍ କୁଣ୍ଡଲୀ ଦେଖନ୍ତୁ। ଇଏ ଏବେ ମୁଁ ସାଉଥ ଇଣ୍ଡିଆନ୍ କୁଣ୍ଡଲୀକି ଯିବି। ସାଉଥ ଇଣ୍ଡିଆନ୍ କୁଣ୍ଡଲୀ, ଆମ ଓଡ଼ିଶା କୁଣ୍ଡଲୀ ରାଶି ଫିକ୍ସ ଆମ ଓଡ଼ିଶା କୁଣ୍ଡଲୀ ଭଳିଆ। ଦେଖନ୍ତୁ, ଆର ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଦେଖନ୍ତୁ, ଆର ଇଏ ଚାହେ ଇଏ ଘରେ ଚାହେ ଯାହା ବି ଲେଖା ହଉ, ଯେତେ ନମ୍ବର ଯିଏ ବି ଲେଖା ହଉ, ଇଏ ମେଷ ରାଶିର ଘର ଫିକ୍ସ, ଇଏ ବୃଷ ରାଶିର ଘର, ଇଏ ମିଥୁନ ରାଶିର ଘର, ଇଏ କର୍କଟ ରାଶିର ଘର, ଇଏ ସିଂହ ରାଶିର ଘର, ଇଏ କନ୍ୟା ରାଶିର ଘର, ଇଏ ତୁଳା ରାଶିର ଘର, ଇଏ ବିଛା ରାଶିର ଘର, ଇଏ ଧନୁ ରାଶିର ଘର, ଇଏ ମକର ରାଶିର ଘର, ଇଏ କୁମ୍ଭ ରାଶିର ଘର, ଇଏ ମୀନ ରାଶିର ଘର। ଚାହେ କିଛି ବି ହେଇଯାଉ, ଇଏ ରାଶି ଫିକ୍ସ। କିନ୍ତୁ ଦେଖନ୍ତୁ, ଏଠି ଦେଖନ୍ତୁ, କ୍ଲକ୍ ୱାଇଜ୍ ଚାଲିଛି। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଆମ ଓଡ଼ିଶାରେ କେମିତି ଚାଲିଥିଲା? ଆମ ଓଡ଼ିଶା କୁଣ୍ଡଳୀ ରାଶି ଫିକ୍ସ ଥିଲା ମେଷ, କିନ୍ତୁ ଆମର ଆଣ୍ଟି କ୍ଲକ୍ ୱାଇଜ୍ ଚାଲିଥିଲା। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଇଏ ଦୁଇଟା କୁଣ୍ଡଳୀରେ ରାଶି ଫିକ୍ସ। ଦେଖନ୍ତୁ, ଆର ରାଶି ଫିକ୍ସ। ଏଠି କିଛି ବି ଲେଖା ହେଇଥାଉ, ରାଶି ଫିକ୍ସ। ସେଇ ଗୋଟିଏ କୁଣ୍ଡଳୀ ମୁଁ ନେଇ ଦେଖିଛି। ଦେଖନ୍ତୁ, ଆର କୁଣ୍ଡଳୀ, ଆମ ଓଡ଼ିଶା କୁଣ୍ଡଳୀ ତ, ଆମ ଓଡ଼ିଶା କୁଣ୍ଡଳୀରେ ତ ଲେଖା ହେଇଥିବ, ନମ୍ବର ଲେଖା ହେଇଥିବ। ଏମିତି ଦେଖନ୍ତୁ, 1 ନମ୍ବର, 2, 3, 4, 5, 6 ଲେଖା ହେଇଥିବ। ଏଠି କିନ୍ତୁ ନମ୍ବର ଆଙ୍କ କୁଣ୍ଡଳୀରେ ନମ୍ବର ଲେଖା ହେଇନଥିବ। ସାଉଥ ଇଣ୍ଡିଆ କୁଣ୍ଡଳୀରେ ନମ୍ବର ଲେଖା ହେଇନଥିବ, ତ ଏମିତି ଲେଖା ହେଇଥିବ। ତ ଏଠୁ ଆମେ କ'ଣ ଭାବିବେ? ସାଉଥ ଇଣ୍ଡିଆ କୁଣ୍ଡଳୀ ନମ୍ବର ନ ଲାଗେ ନ ଲେଖା ହେଲେ ଆମେ ଏଠୁ କ'ଣ ଭାବିବେ? ଆମର ଲଗ୍ନ କ'ଣ ହେଲା?
ଯେଉଁଠି ଲଗ୍ନ ଲେଖା ହେଇଥିବ, ସେଇଟା ହେଲା ଏକ ପ୍ରଥମ ଘର, 1 ନମ୍ବର ଘର। କିନ୍ତୁ ଏ ରାଶି କେଉଁ ରାଶିର ଘର ଦେଖନ୍ତୁ, ମକର ରାଶିର ଘର। ଦେଖ, ଏ ହେଲା ମକର ଲଗ୍ନ, କିନ୍ତୁ ଯେଉଁଠି ଲଗ୍ନ ଲେଖା ହେଇଥିବ ସେଠି 1 ଲେଖା, 1, ସେଇଟା ହେଲା ଲଗ୍ନ ପ୍ରଥମ ଘର। କିନ୍ତୁ ସାଉଥ ଇଣ୍ଡିଆ କୁଣ୍ଡଳୀରେ ଆପଣ ଦେଖିବେ, ଆପଣଙ୍କୁ ନମ୍ବର ବି ଲେଖା ହେଇନଥିବ, ଇଏ ଆହୁରି କନଫ୍ୟୁଜ୍ ଲାଗିବ। ଯେଉଁଠି ଲ ଲେଖା ହେଇଥିବ ସେ ହେଲା 1 ନମ୍ବର। ତାପରେ ସେଇଠୁ କ୍ଲକ୍ ୱାଇଜ୍ ପଳେଇବେ। ଆମ ଓଡ଼ିଶାରେ ଆଣ୍ଟି କ୍ଲକ୍ ୱାଇଜ୍ ଥିଲେ, ଏଥିରେ କ୍ଲକ୍ ୱାଇଜ୍ ଯିବେ। ଇଏ ପ୍ରଥମ ଘର, ଦ୍ୱିତୀୟ ଘର, ତୃତୀୟ ଘର, ଚତୁର୍ଥ ଘର, ପଞ୍ଚମ ଘର, ଷଷ୍ଠ ଘର, ସପ୍ତମ ଘର, ଅଷ୍ଟମ ଘର, ନବମ ଘର, ଦଶମ ଘର, ଏକାଦଶ ଘର, ଦ୍ୱାଦଶ ଘର। ମୁଁ ଏଠି ବୁଝାଇବି। ଦେଖ, ଇଏ ଆପଣ ଇଏ କୁଣ୍ଡଳୀ ବୁଝିପାରିଲେ, ରାଶି ଫିକ୍ସ, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ବୁଝିପାରିଲେ? ଏଠି ରାଶି ଫିକ୍ସ, ଭଲ ଭାବରେ ଦେଖି ନିଅନ୍ତୁ, ରାଶି ଫିକ୍ସ ଅଛି। ତ ଏଠି ଆମର ଦେଖିବା, ଇଏ କେଉଁଠି ଲ ଲେଖା ହେଇଛି, ଲ ଲେଖା ହେଇଛି, ମକର ଲଗ୍ନ ଲେଖା ହେଇଛି, ଲଗ୍ନରେ ଗୁରୁ ବସିଛନ୍ତି, ମକର ଲଗ୍ନ ହେଲା। କିନ୍ତୁ ଏଇଟାକୁ ଲଗ୍ନ ମାନେ ପ୍ରଥମ ଘର ଭାବିବା। ଦେଖ, ମକର ଲଗ୍ନ ହେଲା, କିନ୍ତୁ ଏଠି ଦେଖ, ମକର ଲଗ୍ନ ଏଠି 10 ଲେଖା ହେଇଛି, ମକର ଲଗ୍ନର କୁଣ୍ଡଳୀ। ଏଠି ଆମର ଦେଖ, ଲ କ'ଣ ଲେଖା ହେଇଛି? ମକର ରାଶିରେ ଲେଖା ହେଇଛି। ଦେଖ, ଏଠି ମକର ରାଶିରେ ଲେଖା ହେଇଛି ଲ, ଏଠି ବି ମକର ରାଶିରେ ଲେଖା ହେଇଛି ର, ମକର ରାଶିର ଘରେ। କିନ୍ତୁ ଏଠି ଦେଖ, ଏଠି ଆମର ରାଶି ଫିକ୍ସ ନୁହଁ, है ନା? ରାଶି ଫିକ୍ସ ନୁହଁ, ମାନେ ହାଉସେସ୍ ଫିକ୍ସ। ତ 10 ନମ୍ବର ହାଉସେସ୍ ଫିକ୍ସ, ପ୍ରଥମ ଘରେ କ'ଣ? 10 ନମ୍ବର ରାଶି। 10 ନମ୍ବର ରାଶି କ'ଣ? ମକର ରାଶି, ତାର ମକର ଲଗ୍ନ। ବୁଝିପାରିଲେ? ଓଡ଼ିଶା କୁଣ୍ଡଳୀ ଆଉ ସାଉଥ ଇଣ୍ଡିଆ କୁଣ୍ଡଳୀରେ ଆମର ରାଶି ଫିକ୍ସ, ରାଶି ଫିକ୍ସ। କିନ୍ତୁ ନର୍ଥ ଇଣ୍ଡିଆ କୁଣ୍ଡଳୀରେ ଭାବ ଫିକ୍ସ, ଘର ଫିକ୍ସ। ଚାହେ କିଛି ବି ହେଇଯାଉ, ଇଏ ପ୍ରଥମ ଘର ଆମର। ଚାହେ କିଛି ବି ହେଇଯାଉ, ହେଲା ମେଷ ରାଶି, ଚାହେ ଯେତେ ନମ୍ବର ବି ଲେଖା ହଉ। ଏଥିରେ ଚାହେ ଯେତେ ନମ୍ବର ଲେଖା ହଉ, ଇଏ ହେଲା ଲଗ୍ନ ଆଉ ପ୍ରଥମ ଘର। ଏଥିରେ 10 ଲେଖା ହେଇ ଦେଖନ୍ତୁ, 10 ଲେଖା ହେଇଛି, ପ୍ରଥମ ଘର ଆଉ ଇଏ ଲଗ୍ନ। ଆଉ ଯେଉଁଠି ଲଗ୍ନ ଲେଖା ହେଇଥିବ, ସିଏ ହେଲା ପ୍ରଥମ ଘର। ଆମ ଓଡ଼ିଶା କୁଣ୍ଡଳୀ ଯେଉଁଠି ଲ ଲେଖା ହେଇଥିବ, ସେ ହେଲା ପ୍ରଥମ ଘର। ତାଠୁ ଦ୍ୱିତୀୟ, ତୃତୀୟ ଆଣ୍ଟି କ୍ଲକ୍ ହେଇଯିବେ। ତ ଇଏ ନର୍ଥ ଇଣ୍ଡିଆ କୁଣ୍ଡଳୀ ଯେଉଁଠି ଲେଖା ହେଇଥିବ, ସିଏ ପ୍ରଥମ ଘର। 10, 11, 12, 1, 2, 3 ଦେଖ, ଇଏ ଆଣ୍ଟି କ୍ଲକ୍ ୱାଇଜ୍। ସାଉଥ କୁଣ୍ଡଳୀ ଯେଉଁଠି ଲ ଲେଖା ହେଇଥିବ, ସିଏ ପ୍ରଥମ ଘର, କିନ୍ତୁ ଇଏ କ୍ଲକ୍ ୱାଇଜ୍ ଯିବ। 1, 2, 3, 4 ଏମିତି ହେଇକରି ବାହାର ଯିବ। ତ ସାଉଥ ଇଣ୍ଡିଆ କୁଣ୍ଡଳୀ, ନର୍ଥ ଇଣ୍ଡିଆ କୁଣ୍ଡଳୀ, ଇଷ୍ଟ ଇଣ୍ଡିଆ କୁଣ୍ଡଳୀ, ମୋତେ ଲାଗୁଛି ଯାହା ବି ଡାଉଟ୍ ଥିବ ଆପଣ ବୁଝିପାରିଥିବେ। ତ ଆଉ ଥରେ ଦେଖେଇଦେଲି। ଆମର ଏଠି ଦେଖନ୍ତୁ, ରାହୁ ବସି କେଉଁ ରାଶିରେ? ରାହୁ ବସି ମେଷ ରାଶିରେ। ମେଷ ରାଶିରେ ଘର ଦେଖନ୍ତୁ, ଏ ମେଷ ରାଶିରେ ଘର, ରାହୁ ବସି ମେଷ ରାଶିରେ। ତ ଏଠିକି ଆମେ ଯିବା ନର୍ଥ ଇଣ୍ଡିଆ କୁଣ୍ଡଳୀରେ ରାହୁ 1 ଲେଖା ହେଇଛି, ଏହାର ରାଶି ଫିକ୍ସ ନୁହଁ, ତ 1 ଲେଖା ହେଇଛି। 1ଟା 1 ମାନେ କ'ଣ? ଆ ଅନୁସାରେ 1 ମାନେ ମେଷ ରାଶି ରାହୁ। ଆର ଦେଖନ୍ତୁ, ମେଷ ରାଶି ନା, ରାଶି ଫିକ୍ସ, ମେଷ ରାଶିରେ ରାହୁ। ଗୋଟିଏ କୁଣ୍ଡଳୀ ଏକ୍ଜାମ୍ପଲ୍ ନେଇ ମୁଁ ତିନିଟା କୁଣ୍ଡଳୀ ବୁଝେଇଦେଲି। ତ ଯେଉଁଟା ଆପଣ କନଫ୍ୟୁଜ୍ ଆସୁଛି, ଦେଖନ୍ତୁ, ଇଏ ଲେଖା ହେଲା ସୂର୍ଯ୍ୟ କେତୁ ତୁଳା ରାଶିରେ ଅଛି। ସୂର୍ଯ୍ୟ କେତୁ ତୁଳା ରାଶିରେ, ସପ୍ତମ ଘରେ ତୁଳା ରାଶିରେ ସୂର୍ଯ୍ୟ କେତୁ ଅଛନ୍ତି। ଆମ ଏଠି ଦେଖିବା, ସପ୍ତମ ଘର ଦେଖିବା। ଏ ସରି, ସପ୍ତମ ଘରେ ନୁହଁ, ଆଉ ଥରେ ମିଷ୍ଟେକ୍ ହେଇଗଲା। ଏ ଦେଖନ୍ତୁ, ସୂର୍ଯ୍ୟ ଆଉ କେତୁ କେତେ ନମ୍ବର? 1, 2, 3, 4, 5, 6, 7, ସପ୍ତମ 7 ନମ୍ବର ରାଶିରେ ଅଛନ୍ତି ସୂର୍ଯ୍ୟ ଆଉ କେତୁ, ହେଲା। କିନ୍ତୁ ଘର ଦେଖିଲେ ଆମେ କେମିତି ଗଣିବା? 1, 2, 3, 4, 5, 6, 7, 8, 9, 10, ଦଶମ ଘରେ ଅଛନ୍ତି ସୂର୍ଯ୍ୟ କେତୁ ତୁଳା ରାଶିରେ। ଏଠି ଦେଖିବା, ଦଶମ ଘର ଏଇଟା ଅଛି, ସୂର୍ଯ୍ୟ କେତୁ ଦଶମ ଘରେ ଅଛନ୍ତି ଆଉ ତୁଳା ରାଶିରେ ଅଛନ୍ତି। ଏଠି ଦେଖିବା, 10 ଯେଉଁଠି ଲେଖା ହେଇଥିବ ସୂର୍ଯ୍ୟ କେତୁ ଆଉ ଇଏ ତୁଳା ରାଶିର ଘର। ଦେଖନ୍ତୁ, ଇଏ ତୁଳା ରାଶିର ଘର। ତ ଏଇଟା ଭଲ ଭାବରେ ବୁଝିପାରିଥିବେ ସାଉଥ ଇଣ୍ଡିଆନ୍ କୁଣ୍ଡଳୀ, ନର୍ଥ ଇଣ୍ଡିଆନ୍ କୁଣ୍ଡଳୀ ଆଉ ଆମ ଓଡ଼ିଶା କୁଣ୍ଡଳୀ ଉପରେ। ଯଦି ବି କିଛି ଡାଉଟ୍ ଆସିଲା, ଆପଣ ଭିଡ଼ିଓକୁ ଟିକେ ପଛକୁ ନେଇ ଦେଖିବେ, ସ୍କିପ୍ କରିଯିବେ, ସ୍କିପ୍ କରିବେନି ମୋଟେ, ବ୍ୟାକୱାର୍ଡ଼ ଯାଇକି ଦେଖିବେ, ସ୍କ୍ରିନ୍ ସଟ୍ ନେଇଯିବେ। ଆଉ ଯଦି ବୁଝିପାରୁନାହାନ୍ତି ତିନିଟା କୁଣ୍ଡଳୀ ଭିତରେ ଫରକ କ'ଣ, କେମିତି କ'ଣ, କାହିଁକି ନା ଆଜି ଯେଉଁଟା ଯେତିକି ଅନଲାଇନ୍ ମ୍ୟାକ୍ସିମମ୍ ଆସୁଛି, ସଫ୍ଟୱେୟାର ମ୍ୟାକ୍ସିମମ୍ ଇଂଲିଶରେ ବି, ଓଡ଼ିଆରେ ବି, ସରି, ହିନ୍ଦୀରେ ମ୍ୟାକ୍ସିମମ୍ ନର୍ଥ ଇଣ୍ଡିଆନ୍ କୁଣ୍ଡଳୀ, ସାଉଥ ଇଣ୍ଡିଆନ୍ କୁଣ୍ଡଳୀ ରହୁଛି। ଆପଣ ତାକୁ କେମିତି କନଭର୍ଟ କରି ଓଡ଼ିଶା କୁଣ୍ଡଳୀ ବନେଇବେ, ତାକୁ ନହେଲେ ନ ଜାଣିପାରିଲେ ଆପଣମାନଙ୍କୁ ଦିକ୍କତ ହେବ। ଯେଉଁମାନେ ଜ୍ୟୋତିଷ ନୂଆ ନୂଆ ଶିଖୁଛନ୍ତି, ପ୍ରାୟ ପିଲା ମୋତେ କଲ୍ କରିଥିଲେ, ସେମାନଙ୍କୁ ଏ ବିଷୟରେ ଏ ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ଏ ଭିଡ଼ିଓଟା ଦେଖିଲେ ସେ ଜାଣିପାରିବେ ଆକ୍ଚୁଆଲି ଫରକ କ'ଣ ରହିଲା, ନର୍ଥ ଇଣ୍ଡିଆନ୍ କୁଣ୍ଡଳୀ, ସାଉଥ ଇଣ୍ଡିଆନ୍ କୁଣ୍ଡଳୀ, ଇଷ୍ଟ ଇଣ୍ଡିଆନ୍ କୁଣ୍ଡଳୀ ଭିତରେ ଫରକ କ'ଣ ରହିଲା। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର। ଆଉ ମୋ ଚ୍ୟାନେଲକୁ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଦିଅନ୍ତୁ, ଅଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ ସମସ୍ତଙ୍କୁ।